ସାଇକେଲରେ ମୁଁ ଯାଇଛି ଇଞ୍ଚୁଡ଼ି, ସାଇକେଲରେ ମୁଁ ଯାଇଛି ହଳଦୀପଦା, ବାଘା ଯତୀନ ପାର୍କ, ସାଇକେଲରେ ମୁଁ ଯାଇଛି ଖଇରା, ସାଇକେଲରେ ଔପଦା, ସାଇକେଲରେ କପ୍ତିପଦା।
ଶୁଣିଲେ ତ, ସବୁ ଜାଗାକୁ ଏଇ ବ୍ୟକ୍ତି ଜଣକ ସାଇକେଲରେ ହିଁ ଯାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଦୁଇ ଚକିଆ, ଚାରି ଚକିଆ ମୋଟର ଯାନ ଉପରେ ନିର୍ଭର କରୁଥିବା ବେଳେ ଏ କିନ୍ତୁ ନିଜ ସାଇକେଲ ଉପରେ ଭରସା କରିଛନ୍ତି। ଯୁଆଡ଼େ ବି ଯିବାକୁ ପଡ଼େ, ଏଇ ପୁରୁଣା ସାଇକେଲ ଖଣ୍ଡକୁ ଧରି ବାହାରି ଯାଆନ୍ତି। ଦୀର୍ଘ ପ୍ରାୟ 60 ବର୍ଷର ଜୀବନକାଳ ଭିତରେ ଏ ବ୍ୟକ୍ତି ଜଣକ କେବେ ବି ବାଇକ୍ କିମ୍ବା କାର୍ ଚଢ଼ି ନାହାନ୍ତି। ଏମିତି ନୁହେଁ ଯେ ସେ ଗାଡ଼ି ମଟର କିଣିପାରିବେ ନାହିଁ କିମ୍ବା ତାଙ୍କ ପାଖରେ କୌଣସି ମୋଟର ଯାନ ନାହିଁ। ଘରେ କାର୍ ଥୁଆ ହୋଇଥିଲେ ବି ଏ ବୟସ୍କ ବ୍ୟକ୍ତି ଜଣଙ୍କର ଏକମାତ୍ର ପସନ୍ଦ ଏହି ସାଧାରଣ ସାଇକେଲ ଖଣ୍ଡକ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଜଣେ କଲେଜ ଅଧ୍ୟକ୍ଷ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଞ୍ଚଲିଙ୍ଗେଶ୍ୱର କନିଷ୍ଠ କଲେଜର ପ୍ରିନ୍ସିପାଲ ପ୍ରଶାନ୍ତ କୁମାର ବେହେରା। ବର୍ଷ ବର୍ଷ ଧରି ଏହି ସାଇକେଲରେ ସେ କଲେଜ ଯିବା ଆସିବା କରିବା ସହିତ ବାଟରେ ଯଦି କିଏ ସାହାଯ୍ୟ ମାଗେ, ତାକୁ ବି ସାଇକେଲରେ ବସାଇ ଆଣନ୍ତି।
ଅଙ୍ଗାରକାମ୍ଳ ଛାଡ଼ିବି ନାହିଁ, ନ ଛାଡ଼ିବାର ପ୍ରଚେଷ୍ଟା କରିବି। ଏବଂ ମୋର ବାପା ମଧ୍ୟ ମୋର ମାର୍ଗଦର୍ଶକ। ମୋ ବାପା ଥିଲେ registrar, assistant registrar of cooperative, Balasore. ସେ ଜଣେ ଅଫିସର ଥିବା ସତ୍ତ୍ୱେ ବି ସେ ତାଙ୍କ ଜୀବନ କାଳରେ ସାଇକ୍ଲିଂକୁ ପାଥେୟ କରିଥିଲେ, ଗାଡ଼ି ଚଲେଇ ନଥିଲେ। ତେଣୁ ମୁଁ ବି ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିକି ଆଜି ପର୍ଯ୍ୟନ୍ତ ସାଇକେଲ ଚଲେଇ ଚାଲିଛି।
ପ୍ରଶାନ୍ତ ସାର୍ ପିଲାଟି ବେଳୁ ବୁଝି ଆସିଛନ୍ତି, ସାଇକେଲ ଚଲାଇଲେ ଦେହ ସୁସ୍ଥ ରହିବ, ପରିବେଶ ମଧ୍ୟ ପ୍ରଦୂଷଣ ମୁକ୍ତ ରହିବ। ଅଧ୍ୟାପକ ହେବା ପରେ ପ୍ରଶାନ୍ତ ସାର୍ଙ୍କ ବାପା ଖୁସିରେ ତାଙ୍କ ପାଇଁ ଗୋଟେ ଲୁନା କିଣିଦେଇଥିଲେ ବି ତାକୁ ସେ ଚଲାଇ ନଥିଲେ। ଏମିତିକି ପୁଅ ବାୟୁସେନାରେ ଚାକିରି କଲା ପରେ ବାପାଙ୍କୁ ଗୋଟେ କାର୍ ଉପହାର ଦେଇଥିଲା ବେଳେ କାର୍ଟି ଗାଁ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ଭଳି ବ୍ୟବହାର କରାଯାଉଛି। ପ୍ରଶାନ୍ତ ସାର୍ଙ୍କ ଏଭଳି ସାଇକେଲ ଜୀବନକୁ ପତ୍ନୀ ରାଜଶ୍ରୀ ବେହେରା ହସି ହସି ଆଦରି ନେଇଛନ୍ତି, ଯେମିତି ସ୍ଥାନୀୟ ବାସିନ୍ଦାଙ୍କ ପାଖରେ ସାର୍ଙ୍କ ସାଧାରଣ ଜୀବନଶୈଳୀ ଆଦର୍ଶ ହୋଇ ରହିଛି।
ସିଏ ତ ଚନ୍ଦନେଶ୍ୱର, ଏପଟରୁ ଔପଦା, ଖଇରାକୁପାରି ଆଉ ବାସୁଦେବପୁର, ଏ ଯେଉଁ 99 ବନ୍ୟା ସମୟର ସେ ପୁରା ଏରତାଳ, ସେ ପୁରା ଟୋଟାଲ ଅନ୍ତପୁର ସବୁ ଜାଗାକୁ ସେ ସାଇକେଲରେ ହିଁ ଯାଆନ୍ତି। ଭଦ୍ରକ ଆଉ ଚନ୍ଦନେଶ୍ୱରରୁ କପ୍ତିପଦା ଟୋଟାଲ ସାରା ସବୁ ସମୁଦ୍ରରୁ ଏପଟର ପାହାଡ଼ ପର୍ଯ୍ୟନ୍ତ ସବୁ ସେ ସାଇକେଲରେ ଯାଆନ୍ତି।
ସାର୍ଙ୍କର ମୁଁ ଜଣେ ଷ୍ଟୁଡେଣ୍ଟ। ଆଜି କଥା ନୁହଁ, ସାର୍ ବହୁତ ଦିନ ହେଲା ଏମିତି ସାଇକେଲ ଚଲାନ୍ତି। ଯଦି ସାର୍ଙ୍କ ତରିକାକୁ ସମସ୍ତେ ଆପଣାନ୍ତେ, ତାହେଲେ ପରିବେଶ ପୁରା ସୁସ୍ଥ ରହନ୍ତା ଏବଂ ବଡି ସମସ୍ତଙ୍କର ସୁସ୍ଥ ରହନ୍ତା। ତେଣୁ ସାର୍ଙ୍କ ତ ଏ ଢଙ୍ଗ ନିଆରା, ତାଙ୍କ ପାଇଁ ଆମେ ଗର୍ବିତ ଯେ କି ସାର୍ଙ୍କ ଭଳିଆ ଅଦ୍ୱିତୀୟ ମଣିଷ ବୋଧେ ଏରିଆରେ ମିଳିବେନି।
ପ୍ରିନ୍ସିପାଲ ସାର୍ ତ ମୁଁ ଦେଖିବା ଭିତରେ କଲେଜ ଆରମ୍ଭଠୁ ସାଇକେଲ ସେ ଚଲାଉଛନ୍ତି, ଆଉ ସେ ଚଲଉ ଆମେ ବି ଦେଖୁଛୁ ଚଲାଉଛୁ। ବହୁ ଜାଗା ନିମନ୍ତ୍ରଣ ଫୋନ ଗଲାବେଳେ ସେ ସାଇକେଲରେ ଯାଆନ୍ତି।
ପରିବେଶକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ କଲେଜ ଅଧ୍ୟକ୍ଷ, ଯେଉଁଥିପାଇଁ ପିଲାଟି ଦିନରୁ ଆଜି ଯାଏଁ ସାଇକେଲକୁ ସାଥୀ ସଜାଇ ନିଜର ଦୈନନ୍ଦିନ କାର୍ଯ୍ୟ ତୁଲାଇ ଆସୁଛନ୍ତି। ବାସ୍ତବରେ ଏମିତି ମଣିଷ ନିଆରା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।